ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କିଛି କହିବି। ଲ ଅଫ୍ ଆଟ୍ରାକ୍ସନ୍ କହିଲେ ଆକର୍ଷଣର ନିୟମ। ଆକର୍ଷଣର ନିୟମ କହିଲେ ଆପଣ ଯାହା ବି ଭାବନ୍ତି, ଯାହା ବି ଫିଲ୍ କରନ୍ତି, ସବୁବେଳେ ସେଇଭଳିଆ ଜିନିଷକୁ ହିଁ ନିଜ ଆଡ଼କୁ ଆକର୍ଷଣ କରନ୍ତି। ସେଇ ଜିନିଷକୁ ହିଁ ଲ ଅଫ୍ ଆଟ୍ରାକ୍ସନ୍ କୁହାଯାଏ। ଏ ବ୍ରହ୍ମାଣ୍ଡରେ ଏମିତି ଶକ୍ତି ଅଛି, ସବୁବେଳେ ଆପଣଙ୍କ ଭାବନାକୁ ନେଇ ସେ କାମ କରିଥାଏ। ଆପଣ କ'ଣ ଭାବନ୍ତି, କ'ଣ ଫିଲ୍ କରନ୍ତି, କ'ଣ ଚାହୁଁଛନ୍ତି, କ'ଣ ଚାହୁଁନାହାନ୍ତି, ସିଏ ଜାଣେ ନା। ସିଏ ଆପଣଙ୍କ ଫିଲିଙ୍ଗସକୁ ଜାଣେ। ଆପଣ ଯାହା ବି ଫିଲ୍ କରିବେ, ସେମିତି ଜିନିଷ ଆପଣଙ୍କ ଜୀବନକୁ ସେ ଆଣିଦେଇଥାଏ। ତେଣୁ ନିଜେ ଟିକେ ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ମାଇଣ୍ଡରେ ସବୁବେଳେ କେଉଁ କଥାକୁ ନେଇ ଆପଣ ଚିନ୍ତା କରୁଛନ୍ତି, କେଉଁ ଫିଲିଙ୍ଗସରେ ରହୁଛନ୍ତି, ସେଇ ଜିନିଷକୁ ହିଁ ଲ ଅଫ୍ ଆଟ୍ରାକ୍ସନ୍ କୁହାଯାଏ। ଲ ଅଫ୍ ଆଟ୍ରାକ୍ସନ୍କୁ ଭଲ ଭାବରେ ବୁଝିବାକୁ ହେଲେ ଆପଣ ଏ ଭିଡ଼ିଓକୁ ଭଲ ଭାବରେ ପ୍ରତ୍ୟେକ ଦିନ ଦେଖିବାକୁ ପଡ଼ିବ। ମୁଁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ।